ଜିଲ୍ଲା କିନ୍ନର ସଂଘର ଜିଲ୍ଲାପାଳଙ୍କ ସହ ସୌଜନ୍ୟ ମୁଳକ ସାକ୍ଷାତ। ନବରଙ୍ଗପୁର ଜିଲ୍ଲାର କିନ୍ନର ସଂଘର କର୍ମକର୍ତ୍ତା ଜିଲ୍ଲାର କୋଣ ଅନୁକୋଣରୁ ନବରଙ୍ଗପୁର ସଦର ମହକୁମାରେ ପହଞ୍ଚିଥିଲେ। ପ୍ରଥମେ ମା ଭଣ୍ଡାର ଘରଣୀଙ୍କ ଆଶୀର୍ବାଦ ନେଇଥିଲେ। ତତ୍ପରେ ସଂଘର ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ କିନ୍ନର ଜିଲ୍ଲାପାଳ ଡକ୍ଟର କମଳ ଲୋଚନଙ୍କ ମିଶ୍ରଙ୍କୁ ଭେଟିଥିଲେ। ଏହି ଅବସରରେ କିନ୍ନର ସଂଘର ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ଜିଲ୍ଲାପାଳ ଉନ୍ମୋଚନ କରିଥିଲେ। ଜିଲ୍ଲାପାଳ ନିଜ କାର୍ଯ୍ୟାଳୟରେ କିନ୍ନରମାନଙ୍କ ସହ ବସି ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ଏହା ତୁରନ୍ତ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ କିନ୍ନର ସଂଘର କର୍ମକର୍ତ୍ତା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏବଂ ତହସିଲଦାରଙ୍କୁ ଭେଟିଥିଲେ। ଏହି ଅବସରରେ କିନ୍ନର ସଂଘର ସଭାପତି କାଜଲ, ସମ୍ପାଦକ ଚୁମକି, ଉପସଭାପତି ସନା, ସହ ସମ୍ପାଦକ ପ୍ରୀତି, କୋଷାଧ୍ୟକ୍ଷ କଳ୍ପନା ଏବଂ ଜିଲ୍ଲାର ସମସ୍ତ ବ୍ଲକର ସଭାପତି ସମେତ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନମସ୍କାର, ମୋ ନାଁ ହେଉଛି ସନା। ନବରଙ୍ଗପୁରରେ ଟ୍ରାନ୍ସଜେଣ୍ଡର ଏଇ ଯେଉଁ ରେଜିଷ୍ଟ୍ରେସନ ହେଇନଥିଲା, ଆଜି ରେଜିଷ୍ଟ୍ରେସନ ହେଲା। ତ ସେଥିପାଇଁ ଆମେ ନବରଙ୍ଗପୁରରେ ମା ଭଣ୍ଡାରକରଣୀ ମନ୍ଦିର ଆସିକି ପୂଜା ଅର୍ଚ୍ଚନା କଲୁ। ଆଉ ଏଇଟା ଗୋଟେ ବହୁତ ଖୁସିର ଖବର ଯେ ଆମର ଗାଁ ଗହଳି ଯେତେ କିନ୍ନର ସମସ୍ତେ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଖୋଜିକି ଆମ ନବରଙ୍ଗପୁରରେ ବାହାର କରିକି ରେଜିଷ୍ଟ୍ରେସନ କରାହେଲା, ଗ୍ରୁପ୍ କରାହେଲା, ୟୁନିୟନ୍ ଗୋଟେ କରାହେଲା। ତ ବହୁତ ଖୁସି ଆମର, ଯେହେତୁ ନବରଙ୍ଗପୁରରେ କଲେକ୍ଟର ସାର୍ଙ୍କ, ତହସିଲଦାର ସାର୍ଙ୍କୁ ଆମେ ଏତେ ଉନ୍ନତି ଇଏ କରିବୁ ଯେ ତାଙ୍କେ କ'ଣ ଆମକୁ ସାହାଯ୍ୟ କରନ୍ତୁ ବୋଲିକି ଆମେ ସେତିକି ତାଙ୍କ ପାଖରେ ବିନତି କରୁଛୁ।
ମ୍ୟାଡ଼ାମ୍, କ'ଣ ଆକ୍ଚୁଆଲି ଆପଣଙ୍କର କ'ଣ ମୁଖ୍ୟ ସମସ୍ୟା କ'ଣ ରହୁଛି କିନ୍ନରମାନଙ୍କର?
ମୁଖ୍ୟ ସମସ୍ୟା ମାନେ ଆମର କିନ୍ନର ସଂଘ ଗଠିତ ହେଲା, ତ ସେଥିପାଇଁ ଚାଉଳ, ଲେବର କାର୍ଡ଼, ଘର କାମ, ଏଇଟା ଗୋଟେ ଆମର ଦେଇଦେଲେ ଆମ ଯେହେତୁ ଆମେ କିନ୍ନର ସମସ୍ତେ ଆମେ ବଞ୍ଚିକି ରହିପାରିବୁ। ଆଉ ଆମର ତ କିନ୍ନରମାନଙ୍କୁ ଗୋଟେ ଘର, ଗୋଟେ କାମ, ସେଇଟା ଗୋଟେ ଆମର ବହୁତ ବଡ଼ ସେଇଟା ଗୋଟେ ଜିନିଷ।
ଆଉ ସରକାରଙ୍କୁ କ'ଣ ଆପଣ ମାନେ ଜଣାଇବାକୁ ଚାହୁଁଛନ୍ତି?
ଆମେ ସରକାରକୁ ଏତେ ଜଣାଇବାର ଚାହୁଁଛୁ ଯେ ଆମକୁ ଗୋଟେ ଘର ଗୋଟେ ଦିଅନ୍ତୁ ଆଉ ଭଲ କାମ ଗୋଟେ ଦିଅନ୍ତୁ, ଯେହେତୁ ଆମେ କେଉଁଠି ଆମେ ତାଳି ମାରିକି ନ ମାଗି ଖାଇକି ଆମେ ବଞ୍ଚିପାରିବୁ, ଗୋଟେ କାମ କରିକି ଆମେ ଗୋଟେ ଆମର ଗୋଟେ ଇଏ ଦେଖାଇ ପାରିବୁ, ଟ୍ୟାଲେଣ୍ଟ ଗୋଟେ ଦେଖାଇ ପାରିବୁ। ସେଥିପାଇଁ ଆମେ କଲେକ୍ଟରଙ୍କ ପାଖକୁ ଆମେ ନିବେଦନ କରୁଛୁ।
ଆମ ସମସ୍ୟା କି ଆମ ମୋତେ ସଭାପତି ବାଛିଛନ୍ତି ବୋଲି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ତାଙ୍କ ସୁଖ ଦୁଃଖରେ ଠିଆ ହେବାକୁ ମୁଁ ଚାହୁଁଛି। ଆଉ ସରକାରକୁ ମୁଁ ଏତେ ବିନତି କରୁଛି ଯେ ଆମ ପ୍ରତି ତାଙ୍କର ଟିକେ ହାତ ଥାଉ, ଆମ ପ୍ରତି ପ୍ରତ୍ୟେକ କାର୍ଯ୍ୟରେ ସେବା କରିବାକୁ ତାଙ୍କର ହାତ ଥାଉ ବୋଲି ମୁଁ ଅନୁରୋଧ କରୁଛି। ଆମର ପ୍ରତ୍ୟେକ ଆବଶ୍ୟକତା ପୂରଣ କରନ୍ତୁ ବୋଲି ମୁଁ ଦାବି କରୁଛି।
ସମସ୍ତଙ୍କୁ ମୋର ନମସ୍କାର। ନବରଙ୍ଗପୁର ଡିଷ୍ଟ୍ରିକ୍ଟର ସେକ୍ରେଟାରୀ ମୁଁ, ଆଉ ମୋ ନାଁ ଚିମକୁ କିନ୍ନର। ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଟ୍ରାନ୍ସଜେଣ୍ଡର ମାନେ ଯେମିତି ଉନ୍ନତି କରିବେ ଆଉ ମାନେ ସମାଜରେ ଆମେ ଯେମିତିକି ଏଡ଼୍ ହେଇଛୁ କିନ୍ନର ବୋଲିକି, ଆଉ ଆମେ ବି ଉନ୍ନତି କରିବା ଚାହୁଁଛୁ। ଯେହେତୁ ଆମର ବି ଗୋଟେ ପରାମର୍ଶ ଥାଉ ଯେ ଆଙ୍କେ କିନ୍ନର ବୋଲିକି, ତ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯାହାର ଅସୁବିଧା ହେଉଛି, କିନ୍ନରମାନଙ୍କର ଘରେ ଯାହାର ବିଶୃଙ୍ଖଳା ହେଉଛି, ସେମାନଙ୍କର ଘରେ ଯେମିତିକି ଅଶାନ୍ତି ନ ହେଉ, ସମସ୍ତେ ଯେମିତିକି ସମାଜରେ ଆମେ ବି ଏକତା ହେଇକି ବଢ଼ିବା ପାଇଁ ଚାହୁଁଛୁ। ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆମର ଚେୟାରମ୍ୟାନ୍ ସାର୍ ଆମମାନଙ୍କ ନିମନ୍ତେ ବହୁତ କିଛି ଆମ ଲାଗି ତାଙ୍କେ ଲଢ଼େଇ କରିଛନ୍ତି। ଆଉ ସବୁକିଛି ଆମେ ତାଙ୍କର ଦ୍ୱାରା ଆମେ ସବୁକିଛି ଉନ୍ନତି କଲୁ। ସେଥିପାଇଁ ମୁଁ ଫାଷ୍ଟ ମନୋଜ ପଟ୍ଟନାୟକକୁ ଧନ୍ୟବାଦ ଦେବି ସାର୍ଙ୍କୁ। ଆଉ DSS officer ଆଉ ଆମ ଡିଷ୍ଟ୍ରିକ୍ଟ ସାର୍ ଯେଉଁମାନେ ଅଛନ୍ତି, ଆମମାନଙ୍କ ନିମନ୍ତେ ବହୁତ କିଛି ଆମମାନଙ୍କ ଟ୍ରେନିଂ ଦେଲେ, ଛତୁ ଟ୍ରେନିଂ ଦେଲେ। ଆଉ ସେଠରୁ ଆମେ ଉନ୍ନତି କରିକି ଆଗକୁ ବଢ଼ିବୁ। ଆଉ ସମସ୍ତଙ୍କର SHG କରାହେଲା। SHGରୁ ସମସ୍ତେ ଫଣ୍ଡ ପଇସା ଆମକୁ ଡିଷ୍ଟ୍ରିକ୍ଟ ଅଫିସରୁ ଦିଆହେଲା, ଚେକ୍ 50,000 ଟଙ୍କା ଲେଖା। ସେଟା ଆମେ ନିଜେ ନିଜେ ଫଣ୍ଡ ପଇସା ଆମେ କାଢ଼ିକି ନିଜେ ନିଜେ ବିଜନେସ୍ କରିବା ପାଇଁ ସେଟା ଚାହୁଁଛୁ। ଆଉ ଉନ୍ନତି କରିବୁ ନବରଙ୍ଗପୁର, ଯେମିତି କିନ୍ନରମାନଙ୍କର ଡେଭଲପମେଣ୍ଟ ହେବ ଆଗକୁ, ସେଥିପାଇଁ ଆମେ ଚାହୁଁଛୁ। ଆଉ ସରକାରଙ୍କ ଆମ ପାଖେ ଦୃଷ୍ଟିପାତ ଥାଉ ଯେ ଯେହେତୁ କିନ୍ନରମାନେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଏତିକି ଜଣ ଉନ୍ନତି ହେବେ, ଆଉ ଯାହାର ପ୍ରୋବ୍ଲେମ୍ ହେଉଛି ସେଇ ସବୁ ଆମେ କରିକି ସରକାରଙ୍କ ନିକଟରେ ଆମେ ଜଣାଇବୁ, ସେଥିପାଇଁ ଆମେ ଚାହୁଁଛୁ।
ଆଚ୍ଛା, ପ୍ରଥମ କଥା ହେଲା, ମୋ ନାଁ ମନୋଜ କୁମାର ପଟ୍ଟନାୟକ।
ଏଇ କିନ୍ନର ସଂଘର ଅଧ୍ୟକ୍ଷ ଭାବରେ ସେମାନେ ମୋତେ ବିବେଚିତ କରିଛନ୍ତି। ପ୍ରଥମ କଥା ହେଲା, ଆମେ ଯେଉଁମାନେ ଅଛୁ, ଯାହାର କି ମାନେ ପ୍ରଶାସନିକ ସ୍ତରରେ କିଛି ଚିହ୍ନା ପରିଚୟ ଅଛି ବା ଆମମାନେ ଯେଉଁମାନେ ପାଠଶାଠ ପଢ଼ୁଛୁ, କେବଳ ମୁଁ ନୁହେଁ, ଗୁଡ଼ାଏ ବ୍ୟକ୍ତି ଏଇ ସଂଗଠନରେ ଜଡ଼ିତ ଅଛନ୍ତି। ଆଉ ସେମାନେ ସମସ୍ତେ ଚିନ୍ତା କଲେ ଯେ ନାଇଁ, କିନ୍ନରମାନଙ୍କ ସାହାଯ୍ୟ ସହଯୋଗ କରିବାକୁ କେହି ପଛରେ ନାହାନ୍ତି। ତେଣୁ ଆମେ ଭାବିଲୁ ନାଇଁ, ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ବାହାରିବା। ଆଉ ପରେ ଦେଖିଲୁ ଯେ ଟୋଟାଲି ଜିଲ୍ଲାରେ 38 ଜଣଙ୍କୁ ରେଜିଷ୍ଟ୍ରେସନ କରାହେଇଛି କିନ୍ନରମାନଙ୍କୁ। କିନ୍ତୁ ଗୁଡ଼ାଏ କିନ୍ନର ଅଛନ୍ତି ଯେଉଁମାନେ କି ନିଜର କୌଣସି କାରଣବଶତଃ ଯେଉଁମାନେ କି ନିଜର ପରିଚୟ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଆମେ ଚାହୁଁଛୁ ଯେଉଁମାନେ ପରିଚୟ ଦେଉନାହାନ୍ତି ବା ଯେଉଁମାନେ କୋଣ ଅନୁକୋଣରେ ଅଛନ୍ତି ଆମର ଜିଲ୍ଲାରେ, ସେମାନଙ୍କୁ ଖୋଜି ବାହାର କରିବୁ ଏବଂ ସରକାରର ଯେଉଁ ଯୋଜନା ଗୁଡ଼ିକ ଅଛି ସେଇ ଭିତରେ ତାଙ୍କୁ ଅନ୍ତର୍ଭୁକ୍ତ କରିବୁ। ସରକାରଙ୍କର ଗୁଡ଼ାଏ ଯୋଜନା ଅଛି ଯେଉଁଥିରେ କି ସେମାନେ କେତେଜଣ ପାଉଛନ୍ତି, କେତେଜଣ ପାଉନାହାନ୍ତି। ହେଲେ ବର୍ତ୍ତମାନ ମଧ୍ୟ ଯେଉଁ 38 ଜଣ ଅଛନ୍ତି, ସେମାନେ ଅଧିକାଂଶ ସରକାରର ପାଉଛନ୍ତି, ଆଉ କେତେଜଣ ସରକାରର ଯୋଜନା ଗୁଡ଼ିକ ମଧ୍ୟ ପାଇନାହାନ୍ତି। ହେଲେ ଆମେ ଚେଷ୍ଟା କରିବୁ ଏଇ ଯେଉଁ ସଂଘ ମାଧ୍ୟମରେ ସରକାରଙ୍କ ପାଖକୁ ଜଣାଇବୁ ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଜଣାଇବୁ ବା ମିଶିବୁ ବା ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ। ଆଉ ଆଗାମୀ ଦିନରେ ସମସ୍ତଙ୍କର ଯାହା ଯାହା କିନ୍ନର ପାଇଁ ବୋଲି ଯୋଜନା ଅଛି, ସବୁ ଯାକ ସେମାନେ ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆଗାମୀ ଦିନରେ ଆମେ ଭାବୁଛୁ କିନ୍ନରମାନେ ଯେହେତୁ ଅନଏମ୍ପ୍ଲଏଡ଼୍ ଅଛନ୍ତି ଆଉ ତାଙ୍କର କୌଣସି ଜୀବିକା ପାଇଁ କୌଣସି ସୋର୍ସେସ୍ ନାହିଁ, ତେଣୁ ଆଗାମୀ ଦିନରେ ସରକାରଙ୍କ ତରଫରୁ ଯଦି କିଛି ଜୀବିକା ପାଇଁ ଯଦି କିଛି ଯୋଜନା କରାଯାଏ ବା କିଛି ଯଦି ସାହାଯ୍ୟ କରାଯାଏ, ତାହେଲେ ବହୁତ ଭଲ ହେଇଥାନ୍ତା। ଆମେ ସେ ପ୍ରତି ଚେଷ୍ଟା କରୁଛୁ। ଆଉ ଦ୍ୱିତୀୟ କଥା ହେଲା, ତାଙ୍କର ବାସଗୃହ ଠିକ୍ସେ ନାହିଁ। ସେମାନେ କେଉଁଠି ରହୁଛନ୍ତି, କେଉଁଠି ନାହିଁ, ଘରେ ମଧ୍ୟ ତାଙ୍କୁ କ'ଣ ବେଳେବେଳେ ମାନେ କହିବା କଥା ନାହିଁ, ବେଳେବେଳେ ତାଙ୍କୁ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେ ବାସଗୃହ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିବୁ। ଆଉ ଏହି ଅବସରରେ ଆମେ ତ ଆଶା କରୁଛୁ ନବରଙ୍ଗପୁର ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ସମସ୍ତେ ଆମକୁ ସାହାଯ୍ୟ ଏବଂ ସହଯୋଗ କରିବେ ଏବଂ ସେମାନଙ୍କୁ ବାସଗୃହ ମଧ୍ୟ ଯୋଗାଇ ଦେବେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.